ନମସ୍କାର ବନ୍ଧୁଗଣ। ରବିବାର ଦିନ ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କେକେଆର୍ 1 ରନ୍ରେ ଏକ ରୋମାଞ୍ଚକ ବିଜୟ ହାସଲ କରିଥିଲା। ତେବେ ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ହୋଇଥିବା କଡ଼ା ଟକ୍କର ସହ ବିରାଟ କୋହଲିଙ୍କ ନୋ ବଲ୍ ବିବାଦ କାରଣକୁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ମ୍ୟାଚ୍ ସମୟରେ ନିୟନ୍ତ୍ରଣ ହରାଇ କାରଣରୁ ବିସିସିଆଇ ତାଙ୍କୁ ଆଚରଣ ବିଧି ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ କରିଛି, ଯେଉଁଥିପାଇଁ ବର୍ତ୍ତମାନ ବିରାଟ କୋହଲିଙ୍କୁ ତାଙ୍କ ମ୍ୟାଚ୍ ଫିର 50% ଜରିମାନା ଭରିବାକୁ ପଡ଼ିବ। ଆଜ୍ଞା ହଁ, ଆରସିବି ଇନିଂସର ତୃତୀୟ ଓଭର ଖେଳାଯିବା ସମୟରେ ଏପରି ଘଟଣା ଘଟିଥିଲା। ପ୍ରଥମେ ଖେଳିବା ବେଳେ କେକେଆର୍ 222 ରନରେ ଏକ ବଡ଼ ଲକ୍ଷ୍ୟ ସ୍ଥିର କରିଥିଲା। ଏହା ଜବାବରେ ବିରାଟ କୋହଲି 7 ବଲରେ 18 ରନ୍ ସଂଗ୍ରହ କରିଥିଲେ ମଧ୍ୟ ତୃତୀୟ ଓଭରରେ ପ୍ରଥମ ବଲରେ ହର୍ଷିତ ରାଣା ଫୁଲ୍ ଟସ୍ ବୋଲିଂ କରିଥିଲେ, ଯାହାକୁ କୋହଲି ନୋ ବଲ୍ ବୋଲି ଭାବି ବ୍ୟାଟ୍ ଆଗକୁ ନେଇଥିଲେ ଏବଂ ବିରାଟ ଆଉଟ୍ ହୋଇଯାଇଥିଲେ। ହକ୍ ଆଇ ସିଷ୍ଟମ ଜାଣିଥିବାକୁ ପାଇବ ଯେ କୋହଲି କ୍ରିଜ୍ ଭିତରେ ଛିଡ଼ା ହୋଇଥାନ୍ତେ, ତେବେ ବଲ୍ ତାଙ୍କ ଅଣ୍ଟା ଉଚ୍ଚତା ତଳେ ଥାନ୍ତା। ଏହି ନିଷ୍ପତ୍ତି ଯୋଗୁଁ କୋହଲି ଅନ୍ ଫିଲ୍ଡ ଅମ୍ପାୟାରଙ୍କ ସହ ଝଗଡ଼ା କରିଥିଲେ। ଆଜ୍ଞା ହଁ, ବିରାଟ କୋହଲି କିଛି ସମୟ ପାଇଁ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ ମଧ୍ୟ ତାଙ୍କ କ୍ରୋଧ କମି ନଥିଲା। କୋହଲି ଡ୍ରେସିଂ ରୁମରେ ଥିବା ସମୟରେ ଡଷ୍ଟବିନକୁ ହାତରେ ତଳେ ପକାଇ ଦେଇଥିଲେ। କୋହଲି ମଧ୍ୟ ଅସଦାଚରଣ ଏବଂ ମ୍ୟାଚ୍ ରେଫରିଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ ହେବାରେ ଲାଗିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ ଚ୍ୟାନେଲ। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।